ନମ୍ବର 1, ଖୁବ୍ ଶୀଘ୍ର ଗଡ଼ିବ ମୋ ବସ୍। ରାଜ୍ୟରେ ଖୁବ୍ ଶୀଘ୍ର ମୋ ବସ୍ ଚଳାଚଳ କରିବ। କେଉଁ ରୁଟ୍ରେ କେତେ ବସ୍ ଚଳାଚଳ କରିବ, ସେ ନେଇ ଆସନ୍ତାକାଲି ଅବଗତ କରାଯିବ ବୋଲି Capital Region Urban Transport CEO Arun Bothra କହିଛନ୍ତି। ସୂଚନା ଥାଉ କି, ମୋ ବସ୍ ଗୁଡ଼ିକ ଏବେ ପ୍ରବାସୀଙ୍କ ନେବା ଆଣିବାରେ ନିୟୋଜିତ ହେଉଛି। ତେବେ ମୋ ବସ୍ ଚଳାଚଳ କରିବା ପୂର୍ବରୁ ବସ୍ଗୁଡ଼ିକୁ ସାନିଟାଇଜ୍ କରାଯିବା ସହ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅନ୍ୟାନ୍ୟ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 2, ଭୁବନେଶ୍ୱରରେ ଅଫଲାଇନରେ ଖୁଲ୍ଲାମଖୁଲ୍ଲା ମଦ ବିକ୍ରି। ରାଜ୍ୟରେ ଅନଲାଇନରେ ମଦ ବିକ୍ରି ନେଇ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ହେଲେ ରାଜଧାନୀ ଭୁବନେଶ୍ୱରରେ ସରକାରୀ ନିୟମର ଉଲ୍ଲଂଘନ କରି ବହୁ ଦୋକାନୀ ଅଫଲାଇନରେ ଖୁଲ୍ଲାମଖୁଲ୍ଲା ମଦ ବିକ୍ରି କରୁଥିବା ଦେଖିବାକୁ ମିଳିଛି। କାଉଣ୍ଟର ଅଳ୍ପ ଖୋଲି ଦୋକାନୀମାନେ ବେଆଇନ ଭାବେ ମଦ ବିକ୍ରି କରୁଥିବା ନଜର ଆସିଛି। ଗୋଟିଏ ପଟେ ଦୋକାନୀମାନେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ଅଫଲାଇନରେ ମଦ ବିକ୍ରି କରୁଥିବା ବେଳେ ଅନ୍ୟପଟେ ଲୋକମାନେ ବି କରୋନା କଟକଣାକୁ ନ ମାନି ମଦ ପାଇଁ ଦୋକାନ ଆଗରେ ଭିଡ଼ ଜମାଉଛନ୍ତି। ଭୁବନେଶ୍ୱର ବାପୁଜୀ ନଗର ଅଞ୍ଚଳରେ ମଦ କିଣିବାକୁ ଲୋକମାନେ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଛି। ନମ୍ବର 3, 16 ଜିଲ୍ଲାରୁ ଆଉ 103 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ନୂଆ 103 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରୁ ଦେବଗଡ଼ ଜିଲ୍ଲାରୁ ସର୍ବାଧିକ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ 103 କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଦେବଗଡ଼ରୁ 22 ଜଣ, କେନ୍ଦ୍ରାପଡ଼ାରୁ 15 ଜଣ, ଜଗତସିଂହପୁରରୁ 10 ଜଣ, ମାଲକାନଗିରିରେ 9 ଜଣ, ଭଦ୍ରକ ଓ ବଲାଙ୍ଗୀରରେ 8 ଜଣ ଲେଖାଏଁ ଓ କୋରାପୁଟ ଓ ଗଜପତିରୁ 6 ଜଣ ଲେଖାଏଁ, ଖୋର୍ଦ୍ଧା ଓ ବାଲେଶ୍ୱରରେ 5 ଲେଖାଏଁ, ଗଞ୍ଜାମରୁ 4 ଜଣ, ଯାଜପୁର, ମୟୂରଭଞ୍ଜ, କେଉଁଝର, କନ୍ଧମାଳ, ଢେଙ୍କାନାଳରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1438କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 881 ଜଣ ଚିକିତ୍ସାଧୀନ ଥିବାବେଳେ 550 ଜଣ ସୁସ୍ଥ ହୋଇଛନ୍ତି। ତେବେ 7 ଜଣଙ୍କ ମୃତ୍ୟୁ ଘଟିଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 4, ପୁଣି ଟ୍ରେନ୍ ଚେନ୍ ଟାଣି ଅଧା ବାଟରେ ଓହ୍ଲାଇଲେ ପ୍ରବାସୀ ଶ୍ରମିକ। ପୁଣି ଟ୍ରେନ୍ ଚେନ୍ ଟାଣି ଅଧା ବାଟରେ ଓହ୍ଲାଇଲେ ପ୍ରବାସୀ ଶ୍ରମିକ। ଜଣେ କି ଦୁଇ ଜଣ ନୁହନ୍ତି, ଏକାବେଳେ 320 ଜଣ ପ୍ରବାସୀ ଶ୍ରମିକ ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଓହ୍ଲାଇ ପଡ଼ିଥିବା ଘଟଣା ଏବେ ସାମ୍ନାକୁ ଆସିଛି। ସମସ୍ତ ଶ୍ରମିକ ନୂଆପଡ଼ା ଓ ବରଗଡ଼ ଜିଲ୍ଲାର ବୋଲି ସୂଚନା ମିଳିଛି। ଏହି ଶ୍ରମିକମାନେ ଗୁଜରାଟ ଗାନ୍ଧୀନଗରରୁ ନିର୍ଗୁଣ୍ଡି ଅଭିମୁଖେ ଏକ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଯାତ୍ରା କରୁଥିଲେ। ତେବେ କଣ୍ଟାବାଞ୍ଜି ଷ୍ଟେସନରେ ଚଳନ୍ତା ଟ୍ରେନ୍ରେ ଚେନ୍ ପୁଲିଂ କରି ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ ଶ୍ରମିକମାନେ। ଆଜି ଭୋର 4ଟା 38 ସମୟରେ ଏ ଘଟଣା ଘଟିଛି। କଣ୍ଟାବାଞ୍ଜି ରେଳ ଷ୍ଟେସନ କର୍ମଚାରୀ ସ୍ଥାନୀୟ ପୋଲିସ ଷ୍ଟେସନରେ ପହଞ୍ଚିଛନ୍ତି। ଶ୍ରମିକମାନେ ଏବେ କଣ୍ଟାବାଞ୍ଜି ଷ୍ଟେସନରେ ଅଛନ୍ତି। ଶ୍ରମିକମାନେ ଚେନ୍ ପୁଲିଂ କରି ଓହ୍ଲାଇଥିବା କଣ୍ଟାବାଞ୍ଜି ରେଳ ଷ୍ଟେସନ ମ୍ୟାନେଜର କହିଥିବା ବେଳେ ଚେନ୍ ପୁଲିଂ କରି ନାହାନ୍ତି ବୋଲି ଶ୍ରମିକମାନେ ସଫାଇ ଦେଇଛନ୍ତି। ଷ୍ଟେସନରେ ଟ୍ରେନ୍ ଅଟକାଇବାରୁ ସେମାନେ ଓହ୍ଲାଇ ପଡ଼ିଥିବା ଶ୍ରମିକମାନେ କହିଛନ୍ତି। ନମ୍ବର 5, 2 ମାସ ପରେ ଉଡ଼ିଲା ଘରୋଇ ବିମାନ। 2 ମାସ ପରେ ଦେଶରେ ଆଜିଠୁ ପୁଣି ଥରେ ଘରୋଇ ବିମାନ ସେବା ଆରମ୍ଭ ହୋଇଛି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଜି ଭୋର 4ଟା 45 ମିନିଟ୍ରେ ମୁମ୍ବାଇ ପାଇଁ ପ୍ରଥମ ବିମାନ ଉଡ଼ାଣ କରିଛି। ବିମାନ ଉଡ଼ାଣର 2 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ବିମାନ ବନ୍ଦରରେ ପହଞ୍ଚିଥିଲେ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ନିୟମ ପାଳନ, ସାନିଟାଇଜର ବ୍ୟବହାର କରିବା ଭଳି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସେହିପରି ମୁମ୍ବାଇରୁ ଆଜି 25ଟି ବିମାନ ଉଡ଼ାଣ ଭରିବ। କରୋନାକୁ ଦୃଷ୍ଟିରେ ରଖି ମୁମ୍ବାଇରୁ ବିମାନ ଚଳାଚଳ କରିବ ନାହିଁ ବୋଲି ପୂର୍ବରୁ ମହାରାଷ୍ଟ୍ର ସରକାର କହିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଆଲୋଚନା ପରେ 25ଟି ବିମାନ ଉଡ଼ିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଆନ୍ଧ୍ରପ୍ରଦେଶରେ ଘରୋଇ ବିମାନ ସେବା ଆସନ୍ତାକାଲିଠୁ ଆରମ୍ଭ ହେବ। ସେହିଭଳି ବାତ୍ୟା ଆମ୍ପନ ଯୋଗୁଁ ପଶ୍ଚିମବଙ୍ଗ କ୍ଷତିଗ୍ରସ୍ତ ହୋଇଥିବାରୁ 28 ତାରିଖରୁ ପଶ୍ଚିମବଙ୍ଗରୁ ବିମାନ ସେବା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ନମ୍ବର 6, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡିରେ ରହିବେ 150 ସେବାୟତ। ସ୍ନାନଯାତ୍ରାରେ ପହଣ୍ଡି ବେଳେ ଦଇତାପତି ସେବାୟତଙ୍କ ସଂଖ୍ୟା ହ୍ରାସ କରାଯାଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡିରେ ରହିବେ 150 ଜଣ ଦଇତା। ଜଗନ୍ନାଥଙ୍କ ପାଇଁ 60 ଜଣ, ବଳଭଦ୍ରଙ୍କ ପାଇଁ 50 ଜଣ ଓ ଦେବୀ ସୁଭଦ୍ରାଙ୍କ ପାଇଁ 30 ଓ ସୁଦର୍ଶନଙ୍କ ପାଇଁ 10 ଜଣ ଦଇତାପତି ରହିବେ। ସ୍ୱତ୍ୱଲିପିକୁ ଆଧାର କରି ସେବାୟତ ତାଲିକା ପ୍ରସ୍ତୁତ କରାଯାଇଛି। ଦଇତାପତି ନିୟୋଗ ଏହି ତାଲିକା ପ୍ରସ୍ତୁତ କରିଛି। ଆଜି ଶ୍ରୀମନ୍ଦିରର ପ୍ରଶାସନକୁ ନିୟୋଗ ଦଇତାପତିଙ୍କ ତାଲିକା ପ୍ରଦାନ କରିବ। ସ୍ନାନ ମଣ୍ଡପରେ ଠାକୁରଙ୍କ ଆଗରେ କେତେଜଣ ସେବାୟତ ରହିବେ, ତାହା ନିୟୋଗ ପରେ ନିଷ୍ପତ୍ତି ନେବ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତ ସେବାୟତ ହକଦାର ବୋଲି କହିଛନ୍ତି ଦଇତାପତି ନିୟୋଗ।
ନମ୍ବର 7, ରାଜ୍ୟ ସରକାରଙ୍କ ନିୟମ ପରେ ବି ଗଡ଼ିଲାନି ଘରୋଇ ବସ୍। ରୋଡ୍ ଟ୍ୟାକ୍ସ ଛାଡ଼ ଓ ଅନ୍ୟ ଦାବିରେ ଅଟଳ ରହିଛନ୍ତି ଘରୋଇ ବସ୍ ମାଲିକ ସଂଘ। ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟରେ ବିଭିନ୍ନ ସିଟି ବସ୍ ଓ ଅଟୋ ରିକ୍ସା ସ୍ୱାଭାବିକ ହୋଇଥିବା ବେଳେ ଆଜି କିନ୍ତୁ ଘରୋଇ ବସ୍ ଗଡ଼ିନାହିଁ। ତେବେ ତାଲାବନ୍ଦ କାରଣରୁ ବସ୍ କର୍ମଚାରୀ ଅନୁପସ୍ଥିତ ଥିବା ଯୁକ୍ତି ଦର୍ଶାଇଛନ୍ତି ବସ୍ ମାଲିକ। ଅନ୍ୟପଟେ ମାତ୍ର 5 ଦିନ ବସ୍ ଚଳାଇ ମାସକର ରୋଡ୍ ଟ୍ୟାକ୍ସ କିପରି ଭରିବେ ବୋଲି ମଧ୍ୟ ଯୁକ୍ତି ଦର୍ଶାଇଛନ୍ତି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କହିଛନ୍ତି, ସରକାର ରୋଡ୍ ଟ୍ୟାକ୍ସ ଛାଡ଼ ନେଇ କରୁଛନ୍ତି ଅର୍ଥାତ୍ ବିଚାର ବିମର୍ଶ। ବସ୍ ଚଳାଚଳ କଲେ ବସ୍ ଷ୍ଟାଣ୍ଡ ଓ ବସ୍ ସାନିଟାଇଜ୍ କରାଯିବ। ଘରୋଇ ବସ୍ ମାଲିକ ସଂଘର ସମସ୍ତ ଦାବି ପ୍ରତି ସରକାର ନଜର ରଖିଥିବା ସେ କହିଛନ୍ତି। ତାଲାବନ୍ଦ କାରଣରୁ ପ୍ରାୟ 3 ମାସ ହେବ ବସ୍ ଚଳାଚଳ ବନ୍ଦ ଥିବାରୁ ସମସ୍ୟାର ଶିକାର ହୋଇଛନ୍ତି ସାଧାରଣ ଯାତ୍ରୀ। ନମ୍ବର 8, ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4011ରେ ପହଞ୍ଚିଲା। ଗତ 24 ଘଣ୍ଟାରେ ଦେଶରେ ଗୋଟିଏ ଦିନରେ ସର୍ବାଧିକ କରୋନା ପଜିଟିଭ୍ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଗତ 24 ଘଣ୍ଟାରେ ଦେଶରେ 6977 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 154 ଜଣଙ୍କ ମୁଣ୍ଡ ନେଇଛି କରୋନା। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ 4000 ଅତିକ୍ରମ କରିଛି। ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,38,000 ଅତିକ୍ରମ କରିଛି। ବର୍ତ୍ତମାନ ଦେଶରେ 77,103 ଜଣ ଆକ୍ଟିଭ୍ କେସ୍ ରହିଛି। 57,720 ଜଣ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4021 ରହିଛି। ଦେଶରେ ମହାରାଷ୍ଟ୍ରରେ 50,000 ଅତିକ୍ରମ କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 50,231 ରହିଛି। କରୋନା ମୃତ୍ୟୁ ସଂଖ୍ୟା 1600 ଅର୍ଥାତ୍ 1635କୁ ବୃଦ୍ଧି ହୋଇଛି। ତେବେ ଏହା ଥିଲା କିଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।